ଯେ କମ୍ପାନୀ ଗୁଡ଼ାକ ସେ ଗଳା ବାଟ ଦେଇକିରି ବର୍ଷକ ଦୁଇଥର ତିନିଥର ଲେଖା ପ୍ରାଇସ୍ ହାଇକ୍ କରିଦେଉଛନ୍, ଯେନ୍ଟା ଫରକ କେନ୍ ଜାଗାରେ ପଡ଼ୁଛି। ଆଜି ଆକ୍ଚୁଆଲି ଆମେ ତିନିଟା ଦଫା ଦାବି ନେଇକିରି କଲେକ୍ଟର ଅଫିସକେ ଆସିଥିଲୁ, ଯେନ୍ଟାକି ଆମେ ମେମୋରାଣ୍ଡମଟେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କଲେକ୍ଟରକୁ ଦେଲୁ। ଔଷଧର ଦରଦାମ ହୁ ହୁ ହେଇକି ବଢ଼ିଯାଉଛି, ବର୍ଷ ଇୟର୍ ଆଫ୍ଟର ଇୟର୍ ତାମାନେ ବହୁତ ପରିମାଣରେ ବଢ଼ିଯାଉଛି। ଯେନ୍ଟାକି ଆମର ପହିଲା ମୁଦ୍ଦା ଥିଲା ଯେ ତାମାନେ ପ୍ରତିବର୍ଷ ଯେନ୍ ଲାଇଫ୍ ସେଭିଂ ଡ୍ରଗ୍ସ ଗୁଡ଼ାକର ରେଟ୍ଟା ହୁ ହୁ ହେଇକି ବଢ଼ିଯାଉଛି, ସେଟାକେ କଣ୍ଟ୍ରୋଲ କରାଯାଉ। କାରଣ କେନ୍ଦ୍ର ସରକାରଙ୍କ ପାଖରେ ତ ଜଣା ଅଛି ନା ତାଙ୍କୁ ଯେ ମଲିକୁଲ ରେଟ୍ ଗୁଡ଼ାକ କେତେ ଇଣ୍ଡିଆରେ ମିଳୁଛେ, କେନ୍ ପ୍ରାଇସ୍ରେ ମିଳୁଛେ। ତେଣୁ ସେତାର ଉପରେ ମିନିମାଲ ମାର୍ଜିନ୍ ରଖିକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଗୋଟେ ଅଣାଯାଉ, ଯେନ୍କି ଇତାନୁ ଅତକା କେହି ବିକି ନାଇଁ ପାରନ୍। ଇଭିନ୍ if government କାଁ କରୁଛେ, DPCO ଅଣ୍ଡରରେ ବି ଯେନ୍ ଡ୍ରଗ୍ ଆସିଛେ, ଯେନ୍ କମ୍ପାନୀ ଗୁଡ଼ାକ ସେ DPCO under drug ମାନେ ତିଆରି କରୁଛନ୍, ତାଙ୍କ ଲାଗି ନିୟମ କରିଛେ ଯେ ପ୍ରତିବର୍ଷ ଅତି କମ୍ରେ 10% ସେମାନେ ବଢ଼େଇ ପାରବେ MRP। ଯାହାଦ୍ୱାରା କି କାଣା ହଉଛେ, କମ୍ପାନୀ ଗୁଡ଼ାକ ସେ ଗଳା ବାଟ ଦେଇକିରି ବର୍ଷକ ଦୁଇଥର ତିନିଥର ଲେଖା ପ୍ରାଇସ୍ ହାଇକ୍ କରିଦେଉଛନ୍, ଯେନ୍ଟା ଫରକ କେନ୍ ଜାଗାରେ ପଡ଼ୁଛେ। ପାରାସିଟାମଲ୍ ଘିନିଲେ ଆପଣ ଟଙ୍କାଟେ ଜାଗାରେ 2 ଟଙ୍କା ଦେଲେ ବେଶୀ ଫରକ ନା ପଡ଼ବାର୍। କିନ୍ତୁ ଲାଇଫ୍ ସେଭିଂ ଡ୍ରଗ୍ସ ଯେତେବେଳେ ଘିନୁଛନ୍, କ୍ୟାନ୍ସର ମେଡ଼ିସିନ ହେଲା କି ସୁଗର ମେଡ଼ିସିନ ହେଲା, ଜୀବନ ସାରା ଯେନ୍ମାନେ ଖାଉଛନ୍, କିଡ଼ନୀ ମେଡ଼ିସିନ ହେଲା, ଯାହାର ଘରେ ହେନ୍ତା ପେସେଣ୍ଟଟେ ପଡ଼ିଯାଉଛି, ସେ ତାମାନେ ଘର ଦ୍ୱାରା ବିକିକି, ଜମିବାଡ଼ି ବିକିକିରି ସେ ତଳିତଳାନ୍ତ ହେଇଯାଉଛି। ସେ ଜିନିଷ ଲାଗି ଆମେ କହୁଛୁ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପର ଗାଇଡ଼ଲାଇନ୍ ଆଣୁ, ଯଦ୍ୱାରା କି ତାମାନେ ମେଡ଼ିସିନର ଦରଦାମ କଣ୍ଟ୍ରୋଲ ହେଇପାରବା, ଇଣ୍ଡିଆରେ କଣ୍ଟ୍ରୋଲ ହେଇପାରବା।
ଆଜି ଆମେ କଲେକ୍ଟରଙ୍କର ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି ଆସିଥିଲୁ। ଏ ମେମୋରାଣ୍ଡମଟା ହେଉଛି ଆମର ପ୍ରାଇସ୍ କଣ୍ଟ୍ରୋଲ ଉପରେ। ଏଟାକେ ଆମେ ବହୁତ ଥର ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଲେବର ମିନିଷ୍ଟରକୁ, ହେଲ୍ଥ ମିନିଷ୍ଟରକୁ ବହୁତ ଥର ଦିଆ ସରିଲାଣି। ରିସେଣ୍ଟଲି ଆମେ 14 ତାରିଖ ଦିନ ସେଇ ସମାନ ଜିନିଷ ଯେଉଁଟା ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦେବା ଲାଗି ଆସିଥିଲୁ, ସେ ସମାନ ଜିନିଷଟା ଆମେ 14 ତାରିଖ ତାଙ୍କୁ ମେଲ୍ ମାଧ୍ୟମରେ ମଧ୍ୟ ପଠାଇଛୁ। ଡ୍ରଗ୍ ପ୍ରାଇସ୍ କଣ୍ଟ୍ରୋଲ ୟୁନିଟ୍ ଏବଂ ଯେ ଆମର ପ୍ରାଇସିଂ ଯେ ଅଥରିଟି ଯେ ତିଆରି କରୁଛନ୍ତି, ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି, ତାଙ୍କୁ ମଧ୍ୟ ଆମେ ଦେଇସାରିଛୁ।